ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆଉ ଥରେ ନ୍ୟୁ ଭ୍ୟାକେନ୍ସି ବା ପୁଣି ଥରେ ନ୍ୟୁ ରିକ୍ରୁଟମେଣ୍ଟ ନେଇକି ଆସିଛି ଆମ ଓଡ଼ିଶାରେ, ଯେଉଁଠାରେ ଆପଣ ପାଇପାରିବେ ଗେଷ୍ଟ ଫ୍ୟାକଲ୍ଟିଜ୍ ବା ଲେକ୍ଚର ପୋଷ୍ଟ ଆସିଯାଇଛି ବହୁତ ସାରା ସବଜେକ୍ଟସ୍ ମାନଙ୍କରେ, ଯେମିତିକି arts, science, commerce, different subjects ଅନୁସାରେ ବହୁତ ବଡ଼ ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ, ଯେଉଁଟାକି ଅଲ୍ କ୍ୟାଣ୍ଡିଡେଟ୍ ବା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯେଉଁଟାକି ଆପଣ ଦେଖିପାରିବେ କେତେ ଗୋଟେ ଭ୍ୟାକେନ୍ସି ଅଛି। ଡିଫରେଣ୍ଟ ଯୋଗ୍ୟତା ଅନୁସାରେ ବହୁତ ବଡ଼ ଭ୍ୟାକେନ୍ସି ଅଛି, ଯେଉଁଟା ଆପଣ ପାଇପାରିବେ। ଡିଫରେଣ୍ଟ ସବଜେକ୍ଟସର ରହିଛି ଭ୍ୟାକେନ୍ସି, ଅଲ୍ ସବଜେକ୍ଟସର, ଆର୍ଟସ, ସାଇନ୍ସ, କମର୍ସର ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା କେଉଁ କେଉଁ କଲେଜ ମାନଙ୍କର ରହିଛି ଭ୍ୟାକେନ୍ସି। ଆଜିର ନ୍ୟୁ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ନେଇକି ଆସୁଛି। ମୁଁ daily daily new new recruitment information ନେଇକି ଆସୁଛି। ତେବେ ଆସନ୍ତୁ ଦେଖିବା ସେ ଭ୍ୟାକେନ୍ସି ବିଷୟରେ। ଆପଣମାନେ ବହୁଳ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଏବଂ ଏନକରେଜମେଣ୍ଟ ମିଳିବ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନ୍ୟୁ ଅପଡ଼େଟ୍ ଆଣିଛି। ଯେଉଁ ଭ୍ୟାକେନ୍ସି ଅଛି ବହୁତ ସାରା ସବଜେକ୍ଟସର, କନସର୍ନ ସବଜେକ୍ଟସ୍ ମାନଙ୍କରେ ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଯଦି ସେମାନେ ଇଞ୍ଜିନିୟରିଂ ସବଜେକ୍ଟ ହେଉଛି, ତାହେଲେ ସେମାନେ ଏମ୍ଟେକ୍ କିମ୍ବା ଏମ୍ଏସ୍ସି କରିଥିବେ। ତ ଯଦି ନନ୍ ଇଞ୍ଜିନିୟରିଂ ସବଜେକ୍ଟ ରହିଲା ବା ନନ୍ ଟେକ୍ନିକାଲ୍ ସବଜେକ୍ଟ ରହିଲା, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି ଆଉ ଡିଫରେଣ୍ଟ ସବଜେକ୍ଟ, ଆର୍ଟ୍ସର ହଉ, ସାଇନ୍ସର ହଉ, ତ ଆପଣମାନେ ମାଷ୍ଟର ଡିଗ୍ରୀ ନର୍ମାଲ ଯେମିତିକି ଏମ୍ଏ ଅର୍ ଏମ୍ଏସ୍ସି କରିଥିବେ ବା ପିଜି କରିଥିବେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ଏହା ତାର ଯୋଗ୍ୟତା। ଦେଖନ୍ତୁ, ଆବେଦନ ପ୍ରକ୍ରିୟା ସେମିତି କିଛି ନାହିଁ। କିଛିଟା କଲେଜରେ ରହିଛି ଆବେଦନ ପ୍ରକ୍ରିୟା କରିବାକୁ ପଡ଼ିବ, ଆଉ କିଛି କଲେଜ ଅଛି ଯେଉଁଟାକି ଆପଣ ଡାଇରେକ୍ଟ ସାକ୍ଷାତକାର କରିବେ। ଯଦି ଆପଣ ସାକ୍ଷାତକାର ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ଆପଣ ଚୟନ ହୋଇପାରିବେ। ଦେଖନ୍ତୁ, ସାକ୍ଷାତକାର ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ, ତାହା ମଧ୍ୟ ଆପଣମାନଙ୍କୁ କହି ରଖିଛି। ଆପଣଙ୍କ 10th ପାଖରୁ ପିଜି ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ ଆଟାଚ୍ କରିବେ। ତା ସହିତ ଯଦି ହାୟର କ୍ୱାଲିଫିକେସନ୍ ଆଉ କିଛି ଅଛି, ସପୋଜ୍ ଆପଣ ନେଟ୍ କ୍ୱାଲିଫାଏ କରୁଛନ୍ତି କିମ୍ବା ଆପଣଙ୍କର ପିଏଚ୍ଡି ରହିଛି, ତ ଏଇଭଳି ଭାବରେ ତ ଆପଣଙ୍କର ପୋଷ୍ଟ ଅନୁସାରେ ଆପଣ ସେଇ ଅନୁସାରେ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। ଠିକ୍ ଅଛି। ତା ସହିତ ଓରିଜିନାଲ୍ ନେବେ, ଜେରକ୍ସ କପି ସାଙ୍ଗରେ ନେବେ, identity, resume, experience certificates, everything ସାଙ୍ଗରେ ନେଇକି ଯିବେ। ଯେଉଁ ଆଉ କିଛି କଲେଜ ଅଛି ଯେଉଁଟାକି ଆପଣ ଅନଲାଇନ୍ ହିଁ ଆବେଦନ କରିବେ, ଯେଉଁଟାକି ଆପଣ ସିଭି ବା ରେଜ୍ୟୁମ୍ କହୁଛେ, ସବୁ ଡକୁମେଣ୍ଟସ୍ ଆଟାଚ୍ କରି ରେଜ୍ୟୁମ୍ ସହିତ ଆବେଦନ କରିପାରିବେ। ଠିକ୍ ଅଛି। ଇଏ ଥିଲା ଯେଉଁ ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା କେଉଁ କଲେଜ ମାନଙ୍କର ଅଛି। ତ I Hope ଆପଣମାନଙ୍କ ମ୍ୟାକ୍ସିମମ୍ ଡାଉଟ୍ ମଧ୍ୟ କ୍ଲିୟର ହୋଇଯାଇଥିବ। ଯଦି ଏହାପରେ ଏହି ରିଗାର୍ଡ଼ିଂ କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସରେ କହିପାରିବେ। ଦେଖନ୍ତୁ, ଭ୍ୟାକେନ୍ସି ଅଛି ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟିଜ୍ ଅଛି, ଆପଣ ଦେଖିପାରୁଥିବେ education, geology, Santali, computer science, history, mathematics, botany, zoology subjects and demonstrator post ମଧ୍ୟ ରହିଛି, ଯେଉଁଟାକି ବଟାନି, ଜୁଲୋଜି ରହିଛି। ଦେଖନ୍ତୁ, ଆର ରହିଛି ଆମର 11ଟା ଏଏମ୍ ରହିଛି ଇଣ୍ଟରଭ୍ୟୁ, 26/7/26 ଅଛି, ସଣ୍ଡେ ଦିନ ଅଛି। ତ ଯେଉଁମାନେ 55% ମାର୍କସ୍ ଇନ୍ ପିଜିରେ ଥିବ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଯଦି ହାୟର କ୍ୱାଲିଫିକେସନ୍ ଅଛି, ସେମାନେ ଅଧିକ ୱେଟେଜ୍ ମଧ୍ୟ ମିଳିବ, ଯେଉଁଟାକି ଆପଣ ଦେଖିପାରୁଥିବେ। ଆଉ ମଧ୍ୟ ଏକ୍ସପିରିଏନ୍ସ ଥିଲେ ମଧ୍ୟ ବେଶୀ ହାୟର, ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଅଧିକା ୱେଟେଜ୍ ମଧ୍ୟ ମିଳିବ। ଯେଉଁଟା ଦେଖନ୍ତୁ, ଯେଉଁମାନେ candidate must come with their resume। ଯଦି ସେମାନଙ୍କର ଅଛି ଏଇ କ୍ୱାଲିଫିକେସନ୍ ସବୁ, ତାହେଲେ ସେମାନେ ରିଜ୍ୟୁମ୍ ନେବା ପାଇଁ କୁହାଯାଇଛି ସାଙ୍ଗରେ। ତା ସହିତ ଓରିଜିନାଲ୍ ଆଣ୍ଡ ଫଟୋକପି ସବୁ ସାଙ୍ଗେ ସାଙ୍ଗରେ ନେବେ। ତା ସହିତ ଆଉ କିଛି ଡିପୋଜିଟ୍ ଅଛି, ଯେଉଁଟା ଆପଣମାନେ ଡିପୋଜିଟ୍ ଫି କରାଯିବ ମଧ୍ୟ ମେନସନ୍, ଯେଉଁଟାକି ଆପଣମାନେ ମୋ ଡେସ୍କ୍ରିପସନ୍ରେ ଫୁଲ୍ ଡିଟେଲ୍ସ ଦେଇଦେବି, ସେଠାରେ ଜାଣିପାରିବେ। ଠିକ୍ ଅଛି। ଯଦି ଏହାପରେ ଏହି ରିଗାର୍ଡ଼ିଂ ଡାଉଟ୍ ବି କିଛି ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ନିହାତି ଆପଣଙ୍କର ଏଠି ଡିପୋଜିଟ୍ ବୋଲି ମେନସନ୍ ଅଛି, ସବୁ ଆପଣଙ୍କର ଫି ମଧ୍ୟ ଡିପୋଜିଟ୍ ହେବାର ରହିଛି, ଯେଉଁଟା ଆପଣମାନେ ଜାଣି ରଖନ୍ତୁ। ତା ସହିତ ରହିଛି ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ବାଲେଶ୍ୱର ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି। ପ୍ରଥମ ଥିଲା, ଆପଣମାନଙ୍କୁ ମୁଁ ମିଷ୍ଟେକ୍ କହିନି, ଯେଉଁଟାକି ରହିଥିଲା କରଞ୍ଜିଆ ଅଟୋନମସ୍ କଲେଜ ତରଫରୁ ରହିଛି ଭ୍ୟାକେନ୍ସି, ମୟୂରଭଞ୍ଜ ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଠିକ୍ ଅଛି। ଏଇଟା ଥିଲା ପ୍ରଥମଟା, ମୟୂରଭଞ୍ଜ ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯେଉଁଟାକି କରଞ୍ଜିଆ ଅଟୋନମସ୍ କଲେଜରେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ଯେଉଁଟାକି ବାଲେଶ୍ୱର ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି। ଆପଣ ଏଠାରେ ବହୁତ ସାରା ପୋଷ୍ଟ ପାଇବେ, ଯେମିତିକି professor, professor, associate professor, assistant professor। ତ ଆପଣ ଦେଖିପାରୁଥିବେ ବା ସିନିୟର ଲେକ୍ଚର ମଧ୍ୟ କହିପାରିବେ। ଅନେକ ଗୁଡ଼ିଏ ସବଜେକ୍ଟ ମାନଙ୍କର ଅଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ କ୍ଲିୟରଲି। ଇଞ୍ଜିନିୟର ସବଜେକ୍ଟ ଦେଖନ୍ତୁ, ସିଭିଲ୍ ଅଛି, କମ୍ପ୍ୟୁଟର ସାଇନ୍ସ ଅଛି, ଆମର ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଅଛି, ଆପ୍ଲାଏଡ଼ ଇଲେକ୍ଟ୍ରୋନିକ୍ସ ଅଛି, ଆଉ non engineering physics, chemistry, mathematics, English ମଧ୍ୟ ରହିଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଆଉ ମ୍ୟାନେଜମେଣ୍ଟ ମଧ୍ୟ ରହିଛି। ଯେତିକି ଇଞ୍ଜିନିୟର ସବଜେକ୍ଟ ରହିଲା, ଯେଉଁମାନେ ଏମ୍ଟେକ୍ କିମ୍ବା ଏମ୍ଏସ୍ସି କରିଛନ୍ତି, ଯେମିତି କମ୍ପ୍ୟୁଟର ସାଇନ୍ସ ହଉ, ତ ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଯଦି ସେମାନଙ୍କ ସହିତ ନେଟ୍ ବା କିମ୍ବା ଗେଟ୍ ଅଛି, କ୍ୱାଲିଫାଇ କରିଛନ୍ତି, ଗେଟ୍ କ୍ୱାଲିଫାଇ କିମ୍ବା ପିଏଚ୍ଡି କରିଛନ୍ତି, ତାହେଲେ ଅଧିକ ପ୍ରିଫରେନ୍ସ ପାଇବେ ଆପଣଙ୍କ ଆସିଷ୍ଟାଣ୍ଟ ପ୍ରଫେସର। ତାହେଲେ ଯଦି ପ୍ରଫେସର ହେବେ, ତାହେଲେ ତ ପିଏଚ୍ଡି ମ୍ୟାଣ୍ଡେଟ୍, ପିଏଚ୍ଡି ଆବଶ୍ୟକ ରହିବ, ଯେଉଁଟା ଆପଣମାନେ ଜାଣି ଦେଖିପାରୁଥିବେ। ଆଉ ମଧ୍ୟ ଆପଣମାନେ ଯେତିକି ରହିଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ହେଲା, କେବଳ ଆପଣ ମାଷ୍ଟର ଡିଗ୍ରୀ କରିଥିବେ ଇଂଲିଶ ହେଉ ବି ମ୍ୟାନେଜମେଣ୍ଟ ହେଉ, କେବଳ ମାଷ୍ଟର ଡିଗ୍ରୀ କରିଥିବେ। ଯଦି ଆପଣଙ୍କ ନେଟ୍ ଅଛି, ତାହେଲେ ମଧ୍ୟ ଅଧିକ ପ୍ରିଫରେନ୍ସ ପାଇବେ, କାହିଁକିନା ଯେହେତୁ ଅଟୋନମସ୍ କଲେଜ ରହିଛି, ତ ଯେଉଁଟାକି ଅଧିକ ପ୍ରିଫରେନ୍ସ ପାଇବେ। 27 ଜୁଲାଇରେ ଏହାର ରହିଛି। ତା ଆଗରୁ ହିଁ ଆପଣ ଆବେଦନ କରିବା ଅଛି, ଯେଉଁଟାକି ଆପଣ ଅନଲାଇନ୍ ହିଁ ଆବେଦନ କରିବେ। ଯେଉଁଟା ଦେଖିପାରୁଥିବେ, ସବୁ ଡକୁମେଣ୍ଟସ୍ ଆଟାଚ୍ କରି ଆବେଦନ କରିନେବେ। ଠିକ୍ ଅଛି। ଆଉ ଏହାର ଠିକଣା, ସବୁ ଡିଟେଲ୍ସ ଆପଣମାନେ ଡେସ୍କ୍ରିପସନ୍ ପାଇଯିବେ। ସେ ଠିକଣାରେ ଆବେଦନ କରିବେ ଜଲ୍ଦି ଜଲ୍ଦି। ତାପରେ ଯେଉଁ କନସର୍ନ ଡେଟ୍ ଅଛି, ସେ ଡେଟ୍ ଅନୁସାରେ ସାଙ୍ଗରେ ସବୁ ଡକୁମେଣ୍ଟସ୍ ନେଇକି ଯିବେ। ମୁଁ ଭାବୁଛି ଆପଣଙ୍କର ସବୁ ଡାଉଟ୍ ମଧ୍ୟ କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। କିନ୍ତୁ ପ୍ରଥମ ରହିଛି ଦୁଇଟି ଜିଲ୍ଲା ରହିଛି ଭ୍ୟାକେନ୍ସି ଆଜି, ମୟୂରଭଞ୍ଜ ଆଉ ରହିଲା ବାଲେଶ୍ୱର। ମୟୂରଭଞ୍ଜ ଜିଲ୍ଲାରେ ରହିଲା ଯେଉଁ ଭ୍ୟାକେନ୍ସିର ତାର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ କହି ରଖିଛି। ଆପଣଙ୍କ ସାଙ୍ଗରେ ଡକୁମେଣ୍ଟ ସହିତ ଯାହା ଯାହା ମାଗିଛି ତ ଆପଣ ଦେଖିପାରୁଥିବେ, ତା ସହିତ ଡିପୋଜିଟ୍ ମଧ୍ୟ ଏଠି କରାଯିବ, ଯେଉଁଟା ଆପଣମାନେ ଜାଣି ରଖିବା ଉଚିତ, କାହିଁକିନା ଆପଣମାନେ ମୋ ଡେସ୍କ୍ରିପସନ୍ରେ ସବୁ ଡିଟେଲ୍ସ ପାଇଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସପୋର୍ଟ କରିବେ।